ଯେ ଆମର ଟୋଟାଲ 58ଟା ଅଭିଯୋଗ ଆସିଲା, ତା ଭିତରେ 40ଟା ମାନେ ଇଣ୍ଡିଭିଜୁଆଲରେ ଆସିଲା और 18ଟା କମ୍ୟୁନିଟି ଆସିଛି और 7ଟା ଅଭିଯୋଗ ଆମର ଅନ୍ ସ୍ପଟ୍ ଡିସ୍ପୋଜ ହେଇଯାଇଛି। ସେଟା ଅଲରେଡ଼ି କାମ ହେଇସାରିଛି, କାମ ଆରମ୍ଭ ହେଇଯାଇଛି। ତ ଆଜି ଆମର ଗୁଡ଼ାଏ ଅଭିଯୋଗ ଆସିଥିଲା କି ରୋଡ଼ ରାସ୍ତା ବିଷୟରେ, ଯେଉଁ DLPC ମିଟିଂରେ ଆପ୍ରୁଭ୍ ହେଇକି ମାନେ ବ୍ଲକରେ ରାସ୍ତା RDରେ ହ୍ୟାଣ୍ଡ ଓଭର ହେଇଛି, ସେ ରାସ୍ତା ଏବେ ଆମେ RD ଡିପାର୍ଟମେଣ୍ଟକୁ ପୁରା ଡିଷ୍ଟ୍ରିକ୍ଟରେ ଯେତେ ରାସ୍ତା ଅଛି ଆଗରୁ ବି ପଠାଇ ସାରିଛି, ଏ ବର୍ଷରେ ଆଉ ଥରେ ପଠାଇବା। ସେମାନଙ୍କ ଯଥାଶୀଘ୍ର କାମ ଆରମ୍ଭ କରିବାର ଆମର ଚେଷ୍ଟା ରହୁଛି। ସେ ରାସ୍ତା ଉପରେ ଗୁଡ଼ାଏ ଗ୍ରିଭାନ୍ସ ଆସିଥିଲା। କିଛି ଗ୍ରିଭାନ୍ସ ଆମର ଚାଷ ଜମିରେ ଯିବା ପାଇଁ କଲଭର୍ଟ ତିଆରି ହେବାର ଅଛି, ତ ସେଠି ବ୍ଲକ और ITDA ମିଶିକି ସେ କଲଭର୍ଟ କରିବ, ତା ପାଇଁ ବି ପଦକ୍ଷେପ ନିଆଯିବ। और କିଛି ଗ୍ରିଭାନ୍ସ ଆମର ଇଣ୍ଡିଭିଜୁଆଲ କାହାର ପେନସନ୍ ୟା RS ସ୍କିମ୍ରେ ମାନେ ପାଇଥିଲେ, କିନ୍ତୁ ତାଙ୍କ ଅର୍ଥରେ ଡେଥ୍ ହେଲା ପରେ ଅର୍ଥରେ ସେ ଚାହୁଁଛନ୍ତି, ତ ତା ପାଇଁ ବି ଡିପାର୍ଟମେଣ୍ଟ ଏବେ ନୂଆରେ ଉପକ୍ରମ ଆରମ୍ଭ କରୁଛି କି ଯେଉଁଦିନ ରିଟାୟାରମେଣ୍ଟ ହେବ ସେଦିନ ଆମେ କେମିତି ପେନସନ୍ ପାଇପାରିବ, ତା ପାଇଁ ଆମର ଉପକ୍ରମ ବି ଚାଲୁଛି ଆଉ ଗୁଡ଼ାଏ ଲୋକ ତା ଭିତରେ ପାଉଛନ୍ତି, ତ ତାର ଚାଲିଛି। और ଅନ୍ୟ ଗ୍ରିଭାନ୍ସ ଆମର ଯେଉଁ ଚାଷୀମାନଙ୍କ ରିଲେଟେଡ଼ ଥିଲା, ତା ଉପରେ ବି ଉଚିତ ପଦକ୍ଷେପ ନିଆଯିବ। ଏମିତି କରିକି ଗ୍ରିଭାନ୍ସ ଆସୁଛି। ତ ଆମର ଫୋକସ୍ ରହୁଛି କି କୋଟପାଡ଼ରେ ଯେଉଁ ରୋଡ଼ ରାସ୍ତା ଗୁଡ଼ାଏ ପୁରାନା ହେଇଯାଇଛି, ବ୍ଲକ ତରଫରୁ RDରେ ହ୍ୟାଣ୍ଡ ଓଭର ହେବାର ଅଛି, ସେ ରୋଡ଼ ରାସ୍ତା କେମିତି ଭଲ ହେବ। ପର୍ଟିକୁଲାରଲି ଆମର 3ଟା GPରେ ବେଶୀ ଗ୍ରିଭାନ୍ସ ଆସୁଛି, ସେ ଏରିଆ ପାଇଁ ଆମର ଫୋକସ୍ ରହିକି।